ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନହବରୀ ଗ୍ରାମରେ ଥିବା ମା ତାରିଣୀଙ୍କ ଚତୁର୍ଥତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏହି ଉତ୍ସବରେ ଶ୍ରୀଯୁକ୍ତ ଭାଗୀରଥୀ ଜେନା ସଂକଳ୍ପ କରିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବହୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ନେଇ ଆୟୋଜନ କରିଥିଲେ। ଏହି ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସ୍ଥିତ ପ୍ରଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ଜ୍ୟୋତିପ୍ରକାଶ ସାମଲ, ବୁଦ୍ଧଦେବ ଜେନା, ସାମ୍ବାଦିକ ଶିଶିର କୁମାର ସ୍ୱାଇଁ, ସାମ୍ବାଦିକ ପ୍ରଦୀପ ବାରିକ, ସାମ୍ବାଦିକ ମଳୟରଞ୍ଜନ ଦାସ, ସ୍ଥାନୀୟ ସମିତି ସଭ୍ୟ ଜ୍ଞାନଞ୍ଜନ ମହାକୁଡ଼, ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ପୋଇ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ସହିତ ଜଗତର କଲ୍ୟାଣ ନିମନ୍ତେ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ତାରିଣୀଙ୍କ ହୋମଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇ ନିଜ ନିଜର ମାନସିକ ପୂରଣ ନିମନ୍ତେ ଆହୁତି ଦେଇଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.